ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ନେଇ ବିଭିନ୍ନ ଅଲୌକିକ କାହାଣୀ, ଇତିହାସ ବୃତ୍ତାନ୍ତକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଡ଼ିଶାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଇତିହାସରେ ଶ୍ରୀ ଜଗନ୍ନାଥଙ୍କର ସ୍ଥାନ ସର୍ବବିଦିତ। ମହାପ୍ରଭୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ, ମତବାଦ କିମ୍ବା ସମ୍ପ୍ରଦାୟର ସଂକୀର୍ଣ୍ଣ ପରିସର ମଧ୍ୟରେ ସେ କେବେ ବି ଆବଦ୍ଧ ନୁହନ୍ତି। ଅର୍ଥାତ୍ ଶବର ବିଶ୍ୱାବସୁଙ୍କ ଠାରୁ ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ, ବହୁ ସମୟରେ ବୌଦ୍ଧ ଇନ୍ଦ୍ରଭୂତିଙ୍କ ଠାରୁ ଶୈବ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଏବଂ ପାଞ୍ଚରାତ୍ରିକ ରାମାନୁଜଙ୍କ ଠାରୁ ଶ୍ରଦ୍ଧା ଭକ୍ତିବାଦୀଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ଅନେକ ସମୟରେ ମହାପ୍ରଭୁଙ୍କର ଲୀଳା ଏମାନଙ୍କ ଉପରେ ଅନେକ ସମୟରେ ଆମେ ଦେଖିବାକୁ ପାଇଛୁ। ଏବଂ ଶ୍ରୀ ଜଗନ୍ନାଥ ଏକ ଅପରାଜେୟ ଜାତିର ଆତ୍ମା ମଧ୍ୟ। ଏଇଠି ଆମେ ଯେତେବେଳେ ଉଲ୍ଲେଖ କରୁଛନ୍ତି ଆଜିର ପ୍ରସଙ୍ଗ କଥା, ଚାରୋଟି ବଂଶ ସିଧାସଳଖ ଭାବରେ ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରଥମ ଯଦି ଦେଖିବା, ଦଶମ ଶତାବ୍ଦୀରେ ଯଯାତି ବଂଶ, ଏକାଦଶ ଶତାବ୍ଦୀର ପରବର୍ତ୍ତୀ ଭାଗରେ ବା ମନ୍ଦିର ନିର୍ମାଣ ଗଙ୍ଗ ବଂଶ, ଗଙ୍ଗା ନଦୀ କୂଳରୁ ସେମାନଙ୍କର ଉତ୍ପତ୍ତି ଏବଂ ପରବର୍ତ୍ତୀ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟ ବଂଶ ଏବଂ ବର୍ତ୍ତମାନର ଯେ ରାଜା ଅଛନ୍ତି, ଏ ରାଜା ହେଉଛନ୍ତି ଭୋଇ ବଂଶର। ତେଣୁ ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ତା ହେଲା ଅନେକ ସମୟରେ ଆମେ ଏଇ ଯେଉଁ ବଂଶ ମଧ୍ୟରୁ ଆଜିର ଯେଉଁ ଆଲୋଚନାର ବିଷୟ ରଖିଛନ୍ତି, ଅର୍ଥାତ୍ ଦ୍ୱିତୀୟ ରାମଚନ୍ଦ୍ର ଦେବ ବିଧର୍ମୀ କାହିଁକି ହେଲେ? ଏ ହେଉଛନ୍ତି ସେଇ ଭୋଇ ବଂଶର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ। ତାଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ସହିତ ସେବା ପୂଜା ଏବଂ ଶ୍ରୀ ଜଗନ୍ନାଥଙ୍କର ସହିତ ଜଡ଼ିତ ଥିବା ଗଜପତିଙ୍କର ଇତିହାସକୁ ମଧ୍ୟ ଅବଲୋକନ କରିବାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଏକ ବଡ଼ କଥା ହେଉଛି, ତାହା ହେଲା ପ୍ରତିଟି ଓଡ଼ିଆ ପ୍ରାଣରେ ରହିଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାପୂତ ସ୍ଥାନ। ସେଇଥିପାଇଁ ସର୍ବମଙ୍ଗଳ ଜଗନ୍ନାଥ ସ୍ମରଣ କଲେ ଓଡ଼ିଆ ଗୃହସ୍ଥର ସବୁ ବିପଦ ଆଶଙ୍କା ଦୂରୀଭୂତ ହୋଇଥିବାର ଅନେକ ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଆହୁରି ବହୁ କାର୍ଯ୍ୟ ରହିଛି ଅନେକ ସମୟରେ, ଅର୍ଥାତ୍ ତାର ହେଲା ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣରେ ଓଡ଼ିଶାର ଆଧ୍ୟାତ୍ମିକ ସାଂସ୍କୃତିକ ଇତିହାସରେ ଶ୍ରୀ ଜଗନ୍ନାଥଙ୍କର ସ୍ଥାନ ସର୍ବବିଦିତ। କୌଣସି ନିର୍ଦ୍ଦିଷ୍ଟ ଧର୍ମ, ମତବାଦ କିମ୍ବା ସମ୍ପ୍ରଦାୟର ସଂକୀର୍ଣ୍ଣ ପରିସର ମଧ୍ୟରେ ଶ୍ରୀ ଜଗନ୍ନାଥ ଆବଦ୍ଧ ନୁହନ୍ତି କିମ୍ବା ନାହାନ୍ତି। ଶବର ବିଶ୍ୱାବସୁଙ୍କ ଠାରୁ ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ ଯେଉଁ କଥା ଆମେ ଉଲ୍ଲେଖ କରୁଛନ୍ତି ଏବଂ ପାଞ୍ଚରାତ୍ରିକଙ୍କ କଥା ରାମାନୁଜନଙ୍କ ଠାରୁ ଶ୍ରୀ ଚୈତନ୍ୟ ଏବଂ ଶୂନ୍ୟବାଦୀ ବଳରାମ, ଶିଖ ଧର୍ମଗୁରୁ ନାନକ ସମସ୍ତେ ଏଠିକୁ ଆସିଛନ୍ତି। ବିଭିନ୍ନ ମତବାଦ ଓ ସମ୍ପ୍ରଦାୟ ଶ୍ରୀ ଜଗନ୍ନାଥଙ୍କର ମୈତ୍ରୀ ସାଧନା ମଧ୍ୟରେ ସମନ୍ୱୟ ଆଣିଛି ବା ସମନ୍ୱିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ବୌଦ୍ଧ ରୂପେ ଦନ୍ତ ଗର୍ଭିତ ଥିବା ବିଶ୍ୱାସରେ ବୌଦ୍ଧମାନେ ଜଗନ୍ନାଥଙ୍କୁ ମହାବୌଦ୍ଧ ରୂପରେ ମଧ୍ୟ ଆରାଧନା କରନ୍ତି। ଇସଲାମ ଧର୍ମାବଲମ୍ବୀ ସାଲବେଗ ଏବଂ ଯବନ ହରିଦାସ ପ୍ରମୁଖ ଭକ୍ତ ସୁଦ୍ଧା ବହୁ ମର୍ମସ୍ପର୍ଶୀ ଜଣାଣରେ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରିଛନ୍ତି। ବସ୍ତୁତ ସାର୍ବଜନୀନ ମାନବର ମୈତ୍ରୀ ସାଧନର ଇଷ୍ଟଦେବ ରୂପରେ ଶ୍ରୀ ଜଗନ୍ନାଥଙ୍କର ପରିକଳ୍ପନା ଯେଭଳି ଅଦ୍ୱିତୀୟ, ସେଭଳି ବିରାଟ ଏବଂ ଉଦାର। ପ୍ରତିଟି ଓଡ଼ିଆ ପ୍ରାଣରେ ରହିଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାପୂତ ସ୍ନାନ। ସର୍ବମଙ୍ଗଳ ଜଗନ୍ନାଥ ସ୍ମରଣ କଲେ ଓଡ଼ିଆ ଗୃହସ୍ଥର ସବୁ ବିପଦ ଆଶଙ୍କା ଦୂରୀଭୂତ ହୁଏ। ଏହି ସ୍ଥିତିରେ ଆଜିର ଏଇ ଯେଉଁ ଚାରୋଟି ବଂଶ କଥା ଆମେ ଉଲ୍ଲେଖ କଲୁ, ସବୁ ପିଢ଼ିରେ ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ, ସେବା ପୂଜା ସହିତ ଜଡ଼ିତ, ବିଭିନ୍ନ ସମୟରେ ସେମାନେ ଇତିହାସ ମଧ୍ୟ ନିର୍ମାଣ କରିଛନ୍ତି। ଅର୍ଥାତ୍ ଏହି ଜାତି ଏବଂ ଏ ରାଷ୍ଟ୍ରର କୂଳ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। କିନ୍ତୁ ଅନେକ ସମୟରେ ଆମକୁ ଆକ୍ରମଣ ଦେଖିବାକୁ ପଡ଼ିଛି। ମହାପ୍ରଭୁଙ୍କ ଉପରେ ଆକ୍ରମଣ ହୋଇଛି ଏହି ରଜାମାନଙ୍କ ସମୟରେ। ମହାପ୍ରଭୁଙ୍କ ଉପରେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଅର୍ଥାତ୍ ପ୍ରଭୁଙ୍କୁ ଅନେକ ସମୟରେ ରାଜାମାନେ ସ୍ଥାନାନ୍ତର ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ବା ବଡ଼ ଦିଗ ଯାହା ହେଲା, ତାହା ହେଲା ଏଇ ଯେଉଁ ରାଜାମାନଙ୍କ ସମୟରେ ସବୁଠୁ ଅଧିକ ଆକ୍ରମଣ ଭୋଇ ବଂଶ ସମୟରେ ରାଜତ୍ୱ କାଳରେ ହେଇଛି। ବର୍ତ୍ତମାନ ସୁଦ୍ଧା 25 ଜଣ ଭୋଇ ବଂଶର ରାଜା ଶାସନ କଲେଣି। ବର୍ତ୍ତମାନ ଯିଏ ଅଛନ୍ତି ଦିବ୍ୟସିଂହ ଦେବ ଚତୁର୍ଥ, ଏହି ବଂଶର ଯିଏ ନବମ ରାଜା ଥିଲେ, ଅର୍ଥାତ୍ ସେତେବେଳର ଯାହାଙ୍କ ନାଁ ବା ଯାହାଙ୍କର କଥା ଆମେ ଆଜି ଉଲ୍ଲେଖ କରୁଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବ। ସେ କାହିଁକି ତାଙ୍କୁ ଯବନ କୁହାଗଲା, କାହିଁକି ତାଙ୍କୁ ପତିତ କୁହାଗଲା ଏବଂ କାହିଁକି ରାମଚନ୍ଦ୍ର ଦେବଙ୍କୁ ସେହି ସମୟରେ ମନ୍ଦିରକୁ ପୂରେଇ ଦିଆଗଲା ନାହିଁ? ଏଇ ଭିତରେ ଓଡ଼ିଶାର ଭୂମି ମନୁଷ୍ୟର ଉଚ୍ଚାକାଂକ୍ଷା କିମ୍ବା ବିଜୟ ଲାଳସା ଚରିତାର୍ଥ କରିବା ପାଇଁ ଅଭିପ୍ରେତ ନୁହେଁ କୁହାଯାଏ। ଏହା ଦେବରାଜ୍ୟ, ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ଏହା ନିଖିଳ ମାନବର ତୀର୍ଥଭୂମି। ଏ କ୍ଷେତ୍ରରେ ଗବେଷକମାନେ ମଧ୍ୟ ମତ ଦେଇଛନ୍ତି। ତାଙ୍କର ମତ ଡକ୍ଟର ପ୍ରଫୁଲ୍ଲ ରଥଙ୍କର ମତ ଶୁଣନ୍ତୁ।
କଳାପାହାଡ଼ର ଆକ୍ରମଣ ପରେ ତାଙ୍କର ଜଣେ ସେନାପତି ଦନେଇ ବିଦ୍ୟାଧର, ତାଙ୍କର ପୁଅ ରମାଇ ରାଉତରାୟ ସେ ତୋଟମୀଗଡ଼ରେ ପ୍ରଶାସକ ଭାବରେ ନିଯୁକ୍ତ ହୋଇଥିଲେ। ଏ ରମାଇ ରାଉତରାୟ ସେ କଳା ପାହାଡ଼ର ଆକ୍ରମଣ ଯେତେବେଳେ ତେଲେଙ୍ଗା ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନଙ୍କ ମୃତ୍ୟୁ ଘଟିଲା, କେହି କେହି କହନ୍ତି ଗୋହିରା ଟିକିରି ଠାରେ ଏବଂ ଏପରିକି ସମ୍ବଲପୁରରେ ମଧ୍ୟ ମୁଁ ଦେଖିଛି, ସେଠି ଗୋଟିଏ ଅଛି କବର, ତାକୁ ସ୍ଥାନୀୟ ଲୋକମାନେ ମୋତେ କହିଲେ ଇଏ ହେଉଛି କଳା ପାହାଡ଼ର କବର। ଯେଉଁ ରମାଇ ରାଉତରାଙ୍କ କଥା କହୁଥିଲି, ସେ ରମାଇ ରାଉତରା ଆସିଲେ ଏବଂ ସେ ରାମଚନ୍ଦ୍ର ଦେବ ନାଁରେ ରାଜା ହେଲେ ଓ ସେ ନା ପୁରୀରେ ରହିଲେ ନା ବାରବାଟୀରେ ରହିଲେ। ସେ କିନ୍ତୁ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଜଗନ୍ନାଥପୁର ନାମକ ଗୋଟିଏ ନୂତନ ରାଜଧାନୀ କରି ସେଇଠାରେ ରାଜକାର୍ଯ୍ୟ ଚଳାଇଲେ। ରାମଚନ୍ଦ୍ର ଦେବ ଜଣେ ଅତି ବିଚକ୍ଷଣ ଏବଂ ଅତି ଭକ୍ତ ରାଜା ଥିଲେ। ସିଏ ସେତେବେଳକୁ ମୁକୁନ୍ଦ ଦେବଙ୍କର ପୁଅ ଦୁଇଟି ପୁଅ ଥିଲେ, ସେ ଦୁଇ ଜଣ ଯାକ ପୁଅ ନାବାଳକ ଥିଲେ। ତେଣୁ ପାଖାପାଖି ସେ ଅତି ସୁନ୍ଦର ଭାବରେ ଶାସନ କଲେ। ବିବାଦ ଅବଶ୍ୟ ଯାଇଥିଲା ଆକବରଙ୍କ ଦରବାରକୁ, ଆକବର ମାନସିଂଙ୍କୁ ପଠାଇଥିଲେ, ଟୋଡରମଲଙ୍କୁ ପଠାଇଥିଲେ ଏବଂ ସମାଧାନ ହେଲା ପରେ ରାମଚନ୍ଦ୍ର ଦେବଙ୍କୁ ସାରି ଦେଇଥିଲେ। ଇଏ ଠିଆ ହେଲେ କଳାରାହାଟ ପାହାଚ ପାଖରେ ଠିଆ ହେଇକିରି ଭଟ୍ଟମିଶ୍ରମାନଙ୍କୁ, ସାମନ୍ତମାନଙ୍କୁ ଏବଂ ଅନ୍ୟମାନଙ୍କୁ ପଚାରିଲେ ଯେ ଆମେ ଏବେ ଶଙ୍ଖୁଡ଼ି ଭୋଗ କରିବା କି ନାହିଁ? ସମସ୍ତେ କହିଲେ ହଁ, ଆମେ ଶଙ୍ଖୁଡ଼ି ଭୋଗ କରିବା। ଏବଂ ରାମଚନ୍ଦ୍ର ଦେବ ବନ୍ଦ ହୋଇଯାଇଥିବା ଅନ୍ନ ମହାପ୍ରସାଦକୁ ପୁନଃ ପ୍ରଚଳିତ କରିଥିଲେ ଓ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ଅନେକ କହନ୍ତି।
ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହାଯାଏ। ଏବଂ ରାମଚନ୍ଦ୍ର ଦେବଙ୍କ ସମୟରେ ବହୁ ବଳିଷ୍ଠ ରହିଛି କାହାଣୀ ଏବଂ ଆଜିର ପ୍ରସଙ୍ଗ। ଏତେ ରାଜାଙ୍କ ମଧ୍ୟରୁ ଯେଉଁ ରାଜା ଥିଲେ, ଅର୍ଥାତ୍ ସୂର୍ଯ୍ୟ ବଂଶର ରାଜା ଥିଲେ, ଭୋଇ ବଂଶର ଆହୁରି ତା ପୂର୍ବରୁ 8 ଜଣ ରାଜା ଥିଲେ ଏବଂ ପ୍ରଥମେ ଯଯାତି ବଂଶର ରାଜା ଥିଲେ। ଏଇ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ କାହିଁକି ବିଧର୍ମୀ ହେଲେ, କାହିଁକି ପତିତ ହେଲେ ଏବଂ କାହିଁକି ରାମଚନ୍ଦ୍ର ଦେବଙ୍କ ସମ୍ପର୍କରେ ଐତିହାସିକମାନେ ଏଭଳି ଉଲ୍ଲେଖ କରିଛନ୍ତି? କ'ଣ ସେ କାହାଣୀ? ସେ କାହାଣୀ ଏଇଭଳି, ରମେଇ ରାଉତରାଙ୍କ କଥା ସେ ଉଲ୍ଲେଖ କରୁଥିଲେ ଏବଂ ଆଉ କେହି କେହି କହିବାଙ୍କ କଥା ଇଏ ସେତେବେଳେ ରାଜା ହେଇନଥାନ୍ତେ ଯଦି ସେତେବେଳେ ଗୋପୀନାଥ ଦେବଙ୍କୁ ହତ୍ୟା କରାଯାଇନଥାନ୍ତା। ଏକ ଷଡ଼ଯନ୍ତ୍ରରେ ଗୋପୀନାଥ ଦେବଙ୍କର ହତ୍ୟା ହୁଏ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଷଡ଼ଯନ୍ତ୍ର ଅଛନ୍ତି, ଅର୍ଥାତ୍ ସେ ହେଉଛନ୍ତି ବକ୍ସି ବେଣୁ ଭ୍ରମରବର। ବକ୍ସି ବେଣୁ ଭ୍ରମରବରଙ୍କର ଆଶା ଥିଲା ସେ ଖୋର୍ଦ୍ଧାର ସିଂହାସନ ଦଖଲ କରିବେ, କିନ୍ତୁ ସେହି ସମୟରେ ତାଙ୍କୁ ଯିଏ ସହାୟତା କରିଥିଲେ ମାରିବା ପାଇଁ, ଅର୍ଥାତ୍ ସେତେବେଳେ ଗୋପୀନାଥ ଦେବଙ୍କୁ ହତ୍ୟା କରିବା ପାଇଁ ଯିଏ ସହାୟତା କରିଥିଲେ ସେ ଥିଲେ ସୈୟଦ ବେଗ। ସୈୟଦ ବେଗ ଚିନ୍ତା କଲେ, ଯେଉଁ ବ୍ୟକ୍ତି ନିଜର ରାଜାଙ୍କୁ ମାରିପାରେ ଷଡ଼ଯନ୍ତ୍ରରେ ଏବଂ ଯାହାଙ୍କର ଏଭଳି ଭାବରେ ଏକ ଅଭିଷିକ୍ତ ହୋଇପାରନ୍ତି ଲାଳସାରେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ମୋଗଲ ସମ୍ରାଟ ବା ମୋଗଲର ଯେଉଁମାନେ ଅଛନ୍ତି ରାଜାମାନେ, ସେମାନଙ୍କ ସହିତ ସମ୍ରାଟମାନେ, ସେମାନଙ୍କ ସହିତ ମଧ୍ୟ ସେ ବିଶ୍ୱାସଘାତକତା କରିପାରନ୍ତି। ଏଭଳି ସ୍ଥିତିରେ ଆସିଲେ ରାମଚନ୍ଦ୍ର ଦେବ। ଭୋଇ ବଂଶର ପ୍ରତିଷ୍ଠା ସେଇଠୁ ଆରମ୍ଭ ହେଲା। ଏ ସମୟ ହେଉଛି ସେଇ ସମୟର କଥା, ଅର୍ଥାତ୍ ଇଏ 1727ରୁ 1736 ମଧ୍ୟରେ ଥିଲା ତାଙ୍କର କାର୍ଯ୍ୟକାଳ। ଭୋଇ ବଂଶର ନବମ ରାଜା ଥିଲେ ଏବଂ ରାମଚନ୍ଦ୍ର ଦେବଙ୍କ ସମୟରେ ଆହୁରି ବହୁ କଥା ତାପରେ ଧୀରେ ଧୀରେ ସାମ୍ନାକୁ ଆସିଲା। ରାମଚନ୍ଦ୍ର ଦେବ ଯେତେବେଳେ ରାଜସିଂହାସନ ଅକ୍ତିଆର କଲେ, ସେହି ସମୟରେ ତାଙ୍କର ସେ ପୁରୀ, ଯାଜପୁର କିମ୍ବା କଟକରେ ରାଜଧାନୀ କଲେ ନାହିଁ। ସେ ରାଜଧାନୀ କଲେ ସିଧାସଳଖ ଭାବରେ ଖୋର୍ଦ୍ଧାର ବରୁଣେଇ ପାହାଡ଼ ତଳେ। ବରୁଣେଇ ପାହାଡ଼ ତଳେ ରାଜଧାନୀ କଲେ ଏଇଥିପାଇଁ, କାରଣ ତାଙ୍କୁ ପୁରୀକୁ ସହଜ ହେଲା, ପିପିଲିକୁ ମଧ୍ୟ ସେତେବେଳେ ସେ ସହଜ ହେଉଥିଲା। ଏବଂ ତା ପରବର୍ତ୍ତୀ ସମୟର ଇଏ ହେଉଛି କଥା। ବକ୍ସି ବେଣୁ ଭ୍ରମରବର ବିଶ୍ୱାସଘାତକତା କରିବା ପରେ ଗୋପୀନାଥ ଦେବଙ୍କର ହତ୍ୟା ହେଲା ଏବଂ ଏଇ କିଛି ସମୟ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଏକ ଆକ୍ରମଣ ହେଲା, ଅର୍ଥାତ୍ ତକୀ ଖାଁଙ୍କର ସମୟ, ସେତେବେଳେ ତକୀ ଖାଁଙ୍କର ବାପା ସେତେବେଳେ ରହିଥିଲେ କଟକର ଦାୟିତ୍ୱରେ ଏବଂ ସେ ଯେତେବେଳେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି ଏବଂ ସେତେବେଳେ ଇଏ ଯେଉଁ ରାମଚନ୍ଦ୍ର ଦେବ ଥିଲେ, ଖୋର୍ଦ୍ଧାର ରାଜାଙ୍କ ସହିତ ବିଶ୍ୱାସଘାତକତା କରିବା ପରେ ସେ ପରାଜିତ ହେଉଛନ୍ତି। ମାଲୁଦ ଫୌଜଦାର ଏହି ସମୟ ମଧ୍ୟରେ ଏସବୁ ନାଁ ସାମ୍ନାକୁ ଆସୁଛି। ଯାହା ଆମେ ଭିଜୁଆଲ୍ସ ଦେଖାଉଛୁ ତାକୁ ଆମେ ଫୁଲ୍ ସ୍କ୍ରିନ୍ ନେବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଉପସ୍ଥାପନ କରିବା। ଏବଂ ଏହି ସମୟ ମଧ୍ୟରେ କିଛି ତଥ୍ୟ ଆସୁଛି, ତାହା ହେଲା ଯେ ଚିଲିକା କୂଳରେ ଥିବା ମାଲକୁଦ ଗାଁରୁ ସେତେବେଳେ ବନ୍ଦୀ ହେଲେ। ଫୌଜଦାର ଲସ୍କରମାନେ ତାଙ୍କୁ କଏଦ କରିବାକୁ ରଣକୌଶଳ କଲେ। ଗୋପୀନାଥ ଦେବଙ୍କର ଟିକାଲି ଯୁଦ୍ଧକୁ ଯେତେବେଳେ ବାହାରୁଥିଲେ, ତାଙ୍କ ସହିତ ମଧ୍ୟ ସିଂହାସନକୁ ନେଇ ତା ପୂର୍ବରୁ ରାମଚନ୍ଦ୍ର ଦେବଙ୍କ ସହିତ ସିଧାସଳଖ ଭାବରେ ବିଶ୍ୱାସଘାତକତା କଲେ। ଯାହା କୁହାଯାଏ ସେତେବେଳେ ମଧ୍ୟ ବିଶ୍ୱାସଘାତକତା କରିଥିଲେ ସେଇ ବକ୍ସି ବେଣୁ ଭ୍ରମରବର ଏବଂ ତା ପରବର୍ତ୍ତୀ ସମୟରେ ସେ ବନ୍ଦୀ ହେଉଛନ୍ତି ଚିଲିକା କୂଳରେ ଥିବା ମାଲକୁଦା ଗାଁରୁ। ଅଷ୍ଟାଦଶ ଶତାବ୍ଦୀରେ ରାମଚନ୍ଦ୍ର ଦେବ ବାରବାଟୀର କିଲ୍ଲାରେ ବନ୍ଦୀ ହେଲେ। ସେତେବେଳେ ଥାନ୍ତି ନାଏବ ନାଜିମ, ଯାହାଙ୍କୁ କୁହାଯାଏ ନାଏବ ନାଜିମ ଗାଦିରେ ବସିଥିଲେ କଟକର ସୁଜା ଖାଁ ଏବଂ ତାଙ୍କର ପୁଅ ତକୀ ଖାଁଙ୍କୁ ସେ ବସେଇଲେ ଏବଂ ନଜିମ ସେତେବେଳେ ପଳେଇଗଲେ, ଅର୍ଥାତ୍ ଓଡ଼ିଶା ଛାଡ଼ି ସେ ଅନ୍ୟତ୍ର ଗଲେ ଶାସନ କରିବା ପାଇଁ। କିନ୍ତୁ ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାର ସେତେବେଳେ ମସୁଧା କଲା ତକୀ ଖାଁ। କଳିଙ୍ଗରୁ ମୋଗଲଙ୍କୁ ହଟାଇବାକୁ ସବୁ ପ୍ରକାରର କିନ୍ତୁ ପ୍ରୟାସ କଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ବାରବାଟୀ ଦୁର୍ଗରେ ବନ୍ଦୀ ଥିବା ରାମଚନ୍ଦ୍ର ଦେବଙ୍କର ରିଜିଆ ବେଗମଙ୍କ ସହିତ ସମ୍ପର୍କ ଆସେ ବା ତାଙ୍କ ସହିତ ସେ ସମ୍ପର୍କରେ ଆସିଲେ। କାରାଗାର ମଧ୍ୟରେ ରିଜିଆଙ୍କ ସହିତ ସମ୍ପର୍କ ଘନିଷ୍ଠ ହେଲା। ସୁଜା ଖାଁଙ୍କର କନ୍ୟା ତଥା ତକୀ ଖାଁଙ୍କର ସେ ଥିଲେ ଭଉଣୀ ଏବଂ ସେଇଠି ରାମଚନ୍ଦ୍ର ଦେବଙ୍କର ବିବାହ ହେଲା, ଅର୍ଥାତ୍ ଇସଲାମ ଧର୍ମକୁ ସେ ଧର୍ମାନ୍ତରିତ ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁ ହେଇଛି ହାଫିଜ କାଦର ବେଗ। ତାଙ୍କୁ ସମସ୍ତେ ହାଫିଜ କାଦର ବେଗ ରୂପରେ ଜଣା ହେଲେ। କିନ୍ତୁ ଇତିହାସକାରମାନେ ମତ ଦିଅନ୍ତି, ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ମୋଗଲ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏଭଳି ଏକ ପନ୍ଥା ସେ ଆପଣେଇଥିଲେ, ଯାହା ତକୀ ଖାଁର କୂଟନୀତିକ ଚକ୍ରବ୍ୟୁହରେ ବା ଯୂପକାଠରେ ଛନ୍ଦି ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ସେହି ସମୟରେ, ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ପାଟରାଣୀ ଯିଏ ଥିଲେ ଲଳିତା ମହାଦେଇ ଏବଂ ପୁତ୍ର ଜେନାମଣି ଭାଗୀରଥୀ କୁମାର ରାଜାଙ୍କୁ ଛାଡ଼ି ଚାଲିଗଲେ। ତକୀ ଖାଁର ଏ କୂଟନୀତି ପରବର୍ତ୍ତୀ ସମୟରେ ସେ ମଧ୍ୟ ଖୋର୍ଦ୍ଧାକୁ କଟକ ଆଉ ମିଶାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହେଲେନି। ତକୀ ଖାଁର ଆକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ବାରମ୍ବାର ସ୍ଥାନାନ୍ତର କରାଯାଇଛି। ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ରାତିରେ ଦସ୍ୟୁ ଭଳି ବିଗ୍ରହଙ୍କୁ ଚିଲିକାର ଗର୍ଭରେ ସ୍ଥାନ ଦେଇଛନ୍ତି, ନୂଆ ନୂଆ ଗର୍ଭରେ, ଅର୍ଥାତ୍ ନୂଆ ନୂଆ ସ୍ଥାନରେ ସେ ସ୍ଥାନ ଦେଇଛନ୍ତି। କିନ୍ତୁ ଏଇଠି କଥା ଆସିଲା, ଯେତେବେଳେ ରାମଚନ୍ଦ୍ର ଦେବ ଆସୁଛନ୍ତି, ରାମଚନ୍ଦ୍ର ଦେବଙ୍କୁ ସିଧାସଳଖ ଭାବରେ ସେତେବେଳେ ତକୀ ଖାଁ ଆଣୁଛନ୍ତି ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି କ'ଣ ରହୁଛି, କିନ୍ତୁ କାହିଁକି ସେ ବିବାହ କଲେ ତା ପଛରେ ମଧ୍ୟ ଐତିହାସିକମାନେ ମତ ଦିଅନ୍ତି। ଶୁଣନ୍ତୁ ନରେଶ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, କ'ଣ କହୁଛନ୍ତି ଏଇ ଯେଉଁ ଭୋଇ ବଂଶର ନବମ ରାଜା ଥିଲେ ତାଙ୍କ ସମ୍ପର୍କରେ।
ଏହା ଭିତରେ ଏଇ ଭୋଇ ବଂଶର ଯିଏ ପ୍ରଥମ ରାଜା ସିଏ ହେଉଛନ୍ତି ରାମଚନ୍ଦ୍ର ଦେବ। ସେଇ ରାମଚନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଗଜପତି ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ବଂଶ ପରମ୍ପରା ଚାଲିଛି, ଅବ୍ୟାହତ ଭାବରେ ଚାଲୁ ରହିଛି। ରାମଚନ୍ଦ୍ର ଦେବ ହେଉଛନ୍ତି ଭୋଇ ବଂଶର ନବମ ରାଜା ଏବଂ ସେ ଦ୍ୱିତୀୟ ରାମଚନ୍ଦ୍ର ଦେବ ନାମରେ ପ୍ରସିଦ୍ଧ। ଏଇ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ କଟକରେ ଅବସ୍ଥାନ କରୁଥାନ୍ତି, ସେହି ସମୟରେ ନବାବ ସୁଜା ଖାଁଙ୍କର କନ୍ୟା ବେବୀ ରେଜିଆଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସେତେବେଳେ ନବାବ ସୁଜା ଖାଁ ବିଚାର କଲେ, ଯଦି ଏହି ରାଜା ଇସଲାମ ଧର୍ମରେ ଦୀକ୍ଷିତ ହୁଅନ୍ତି, ମୁସଲମାନ ହେଇଯାଆନ୍ତି, ତେବେ ଏହି ପ୍ରଜାବତ୍ସଳ ରାଜା ତାଙ୍କର ପ୍ରଜାମାନେ ମଧ୍ୟ ତାଙ୍କୁ ଅନୁସରଣ କରିବେ। ସେଥିପାଇଁ ସେ ଏହାକୁ ଅନୁମତି ଦେଇଦେଲେ, ଯାହାଫଳରେ କି ବେବୀ ରେଜିଆଙ୍କ ସହିତ ଗଜପତି ରାମଚନ୍ଦ୍ର ଦେବଙ୍କର ପ୍ରେମ ସମ୍ପର୍କ ବଢ଼ି ଉଠିଲା ଏବଂ ଯାହାଫଳରେ ତାଙ୍କର ବିବାହ ମଧ୍ୟ ହେଲା। ଏବଂ ବିବାହ ହେଇସାରିବା ପରେ ତାଙ୍କର ନାମ ବଦଳିଗଲା, ତାଙ୍କର ନାମ ହେଲା ହାଜିବ କାଦର ବେଗ। ଗଜପତି ରାମଚନ୍ଦ୍ର ଦେବଙ୍କର ନାମ ବଦଳିଗଲା ହାଜିବ କାଦର ବେଗ। ସେ ଯେତେବେଳେ ଏହି ରୂପରେ ରୂପାନ୍ତରିତ ହେଇଗଲେ, କିନ୍ତୁ ସେ ଥିଲେ ଜଣେ ବିଶିଷ୍ଟ ହିନ୍ଦୁ ରାଜା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ସେ ଯେତେବେଳେ ସେ ବିବାହ କରିଗଲେ, ସେତେବେଳେ ସେ ଆସିଲେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ବର୍ଗ ତାଙ୍କୁ ଅନୁମତି ଦେଇନଥିଲେ। ସେ ଯେହେତୁ ଇସଲାମ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ, ସେଥିପାଇଁ ସେ ତାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ନାହିଁ, ଯାହାଫଳରେ ବହୁ ଦୁଃଖରେ ଭାଙ୍ଗି ପଡ଼ିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଏବଂ ସେ ବିଚାର କଲେ, ହେ ପ୍ରଭୁ, ମୁଁ କ'ଣ କଲି, କ'ଣ ପାଇଁ ମୋତେ ଆପଣଙ୍କ ଦର୍ଶନରୁ ବଞ୍ଚିତ କରାଗଲା? ସେ ଦୁଃଖରେ ଏତେ ଭାଙ୍ଗି ପଡ଼ିଲେ, ଯାହାଫଳରେ ସେ ଦୁଃଖାଭିଭୂତ ହୋଇକରି ବହୁ କବିତା ମଧ୍ୟ ରଚନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି।
ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଇସଲାମ ଧର୍ମ ଗ୍ରହଣ କଲେ ଏବଂ ସେତେବେଳେ ସେ ରିଜିଆଙ୍କୁ ବିବାହ କରୁଛନ୍ତି, ତା ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ମନ୍ଦିରକୁ ପ୍ରବେଶ କରାଗଲା ନାହିଁ। ବିଶ୍ୱନାଥ ବାଜପେୟୀ ପଣ୍ଡିତ ମହାସଭାରେ ତାଙ୍କ ପାଇଁ ଯୁକ୍ତି କରିଥିବା ନେଇ ସୁରେନ୍ଦ୍ର ମହାନ୍ତି ନୀଳଶୈଳରେ ଉଲ୍ଲେଖ କରୁଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସାନ ପରୀକ୍ଷା ବିଷ୍ଣୁ ପଶ୍ଚିମ କବାଟ ମହାପାତ୍ର ଯେଉଁ ସେ ଉଲ୍ଲେଖ କରୁଛନ୍ତି, ତାଙ୍କ ସହିତ ଯେତେବେଳେ ସେ କଥାବାର୍ତ୍ତା କରୁଛନ୍ତି, ଅର୍ଥାତ୍ ବଳଦେବ ତର୍କାଳଙ୍କାର ଏବଂ ହରେକୃଷ୍ଣପୁର ଶାସନର ଯିଏ ଥିଲେ ସେ ମଧ୍ୟ ଘୋର ବିରୋଧ କଲେ। ପଣ୍ଡିତ ମହାସଭାରେ ନିଷ୍ପତ୍ତି ହେଲା ଏବଂ ବ୍ରାହ୍ମଣମାନେ ଯାହା ଥିଲେ ସେତେବେଳେ ଯେଉଁ ଶାସନୀ ବ୍ରାହ୍ମଣମାନେ, ସେମାନେ କହିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ ବିଧର୍ମୀ, ତାଙ୍କୁ ମ୍ଳେଚ୍ଛ ରାଜା ବୋଲି ମଧ୍ୟ କୁହାଗଲା। ଅର୍ଥାତ୍ ରାମଚନ୍ଦ୍ର ଦେବ ଯେହେତୁ ଜଣେ ମୁସଲମାନ କନ୍ୟାଙ୍କୁ ବିବାହ କରିଛନ୍ତି, ସେ ଆଉ ପୁନର୍ବାର ଫେରିପାରିବେ ନାହିଁ, ଶ୍ରୀମନ୍ଦିରକୁ ଦର୍ଶନ କରିପାରିବେନି ଦିଅଙ୍କୁ ଶ୍ରୀମନ୍ଦିର ମଧ୍ୟରେ। ଇଏ ଥିଲା ସେତେବେଳେ ଓଡ଼ିଆ ଜାତିର ଏକ ଏଭଳି ସମୟ ଯାହାକୁ ଇତିହାସ ସବୁଦିନ ପାଇଁ ମନେ ରଖିଛି। ଏବଂ ଏ ହେଉଛି ଅଷ୍ଟାଦଶ ଶତାବ୍ଦୀର କଥା। ସେହି ସମୟ ମଧ୍ୟରେ ଲାଲବାଗରେ ବ୍ୟୂହ ରଚନା କରୁଥାନ୍ତି ସେତେବେଳର ଯିଏ ରାଜା ଥିଲେ, ଅର୍ଥାତ୍ ଯାହାଙ୍କୁ କୁହାଯାଉଥିଲା, ଅର୍ଥାତ୍ ରାଜାଙ୍କ ଉପରେ ଆକ୍ରମଣ ନେଇ ଯିଏ ମସୁଧା କରୁଥିଲେ ତକୀ ଖାଁ। ତକୀ ଖାଁଙ୍କର ଯିଏ ସବୁଠୁ ବିଶ୍ୱସ୍ତ ଥିଲେ ଅମିନ ଚାନ୍ଦ। ଅମିନ ଚାନ୍ଦଙ୍କର ସେ କାହାଣୀ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଗକୁ ଆଲୋଚନା କରିବା, କିଭଳି ଭାବରେ ରଥିପୁର ଗଡ଼ ଡେଇଁଲେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଏବଂ କେମିତି ଭାବରେ ରଥଯାତ୍ରା ପାଇଁ ସବୁ ସଜବାଜ ହେଉଥିଲା। ଅମିନ ଚାନ୍ଦ ମଧ୍ୟ ସେଇଠିକି ଯିବାର ଥିଲା ଏବଂ ଅନୁମତି ମଧ୍ୟ ମିଳିଲା ରଜାଙ୍କୁ ସେଠି ଛେରା ପହଁରା କରିବା ପାଇଁ। କିନ୍ତୁ କାହିଁକି ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଚିଲିକାକୁ ସ୍ଥାନାନ୍ତରିତ କରାଗଲା? କିଭଳି ଭାବରେ ତକୀ ଖାଁ ଜାଣିବାକୁ ପାଇଲା, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ନେଇ ଏଭଳି ଭାବରେ ଏକ କୂଟନୈତିକ ଷଡ଼ଯନ୍ତ୍ର ସେ ରଚିଥିଲା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଧର୍ମକୁ, ତା ପରବର୍ତ୍ତୀ ସମୟରେ ସେ ଆଶା କରିଥିଲା ଯେ ରଜାଙ୍କ ସହିତ ପ୍ରଜାମାନେ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିବେ ଏବଂ କଟକ ସହିତ ଖୋର୍ଦ୍ଧାର ମିଶ୍ରଣ ହେବ। କିନ୍ତୁ ସେଭଳି କିଛି ହେଲା ନାହିଁ। ରାଜା ମଧ୍ୟ ଖୁବ୍ ଚାଲାକ ଥିଲେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ସେ ମଧ୍ୟ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ସବୁଠୁ ଅଧିକ ପ୍ରୟାସ କରିଛନ୍ତି, କାରଣ ତାର କିଛି ଦଶନ୍ଧି ପୂର୍ବରୁ ମୋଗଲମାନଙ୍କର ସେଭଳି ବଡ଼ ଆକ୍ରମଣ ନଥିଲା। ଅର୍ଥାତ୍ କଳା ପାହାଡ଼ ପଞ୍ଚଦଶ ଖ୍ରୀଷ୍ଟାବ୍ଦୀରେ ଆକ୍ରମଣ ପରେ ପରେ, କଳା ପାହାଡ଼ର ଆକ୍ରମଣ ପରେ ପରେ ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ଏ ଆକ୍ରମଣ ଥିଲା ତକୀ ଖାଁର। ଏବଂ ସେତେବେଳର ସେଇ ଯେଉଁ ଧଉଳିକୁ ଯିବା ଏବଂ ତା ପୂର୍ବରୁ ଧଉଳିଗଡ଼କୁ ବିଜୟ କରିବା ପୂର୍ବରୁ ସେମାନେ ଶିଶୁପାଳଗଡ଼କୁ ଯିବା, ଏସବୁ କିଛି ମଧ୍ୟ ସୁରେନ୍ଦ୍ର ମହାନ୍ତି ଏବଂ ବିଶିଷ୍ଟ ବିଭିନ୍ନ ଐତିହାସିକମାନେ ଉଲ୍ଲେଖ କରୁଛନ୍ତି। କିନ୍ତୁ ସେହି ସମୟରେ କ'ଣ ହେଲା ରାମଚନ୍ଦ୍ର ଦେବଙ୍କ ସହିତ, ଅର୍ଥାତ୍ ରେଜିଆଙ୍କୁ ସେ କିଭଳି ଭାବରେ ବିବାହ କଲେ, କ'ଣ ହେଇଥିଲା କଟକର ବାରବାଟୀର ଯେଉଁ କିଲ୍ଲା ଥିଲା ବା ଦୁର୍ଗ ଯାହା କୁହାଯାଉଛି ସେଠି କ'ଣ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଗବେଷିକା ଭାଗ୍ୟଲିପି ମଲ୍ଲ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶୁଣନେବା।
ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେଉଁ ବିଧର୍ମୀ ହେବା କଥା, ଏକଥା ପ୍ରାୟତଃ ସମସ୍ତେ ଜାଣନ୍ତି ଏବଂ ଏଇଥିପାଇଁ ସମସ୍ତେ ଜାଣନ୍ତି ଯେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ରହିଛନ୍ତି ଏବଂ ଅରୁଣ ସ୍ତମ୍ଭର ସମ୍ମୁଖରେ ଯେଉଁ ଶ୍ରୀମନ୍ଦିର ଭିତରକୁ ଯିବା ବେଳକୁ ଯେଉଁ ଡାହାଣ ପଟେ ପତିତପାବନ ମୂର୍ତ୍ତି ଆମେ ଦେଖେ, ସେ ପତିତପାବନ ମୂର୍ତ୍ତି ସହିତ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ବିଧର୍ମୀ ହେବାର ପ୍ରସଙ୍ଗ ଯୋଡ଼ି ହେଇ ରହିଛି। ଏଇଥିପାଇଁ ଯୋଡ଼ି ହେଇ ରହିଛି ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ଜାଣିଲେ ବା ଜାଣିପାରିଲେ ଯେ ଶ୍ରୀଜଗନ୍ନାଥଙ୍କର ସ୍ଥିତି ସଙ୍କଟାପନ୍ନ ଏବଂ ସମସ୍ୟାରେ ଅଛନ୍ତି, ଘଟଣା ଅତି ଜଟିଳ ହୋଇପଡ଼ୁଛି, ସେତେବେଳେ ସେ ତକୀ ଖାଁଙ୍କର ଭଉଣୀ ରେଜିଆ ସୁଲତାନାଙ୍କୁ ବିବାହ କରିଛନ୍ତି। କେହି କେହି କୁହନ୍ତି ଯେ ଯେଉଁ ରେଜିଆ ସୁଲତାନାକୁ ଦ୍ୱିତୀୟ ରାମଚନ୍ଦ୍ର ଦେବ ବିବାହ କଲେ, ସେ ବାଧ୍ୟ ବାଧକତାରେ ତାଙ୍କର ଯେଉଁ ଧର୍ମ ସଙ୍କଟରେ ପଡ଼ି ବିବାହ କରିବା କଥା କୁହନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ଚାରା ନଥିଲା, ତାଙ୍କୁ ଶ୍ରୀଜଗନ୍ନାଥଙ୍କୁ ସୁରକ୍ଷା ଦେବା ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା, ତେଣୁ ସେ ବିବାହ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଆଉ କେହି କେହି କୁହନ୍ତି ସେ ରେଜିଆ ସୁଲତାନାଙ୍କୁ ମଧ୍ୟ ପ୍ରେମ ବିବାହ କରିଥିଲେ। ତେବେ ସେ ଯାହା ବି ହେଉ, ଯେଉଁଭଳି ଭାବରେ ବିବାହ କରନ୍ତୁ, ସେ ଜଣେ ବିଧର୍ମୀ ନାରୀଙ୍କୁ ବିବାହ ହିଁ କରିଥିଲେ ଏବଂ ସେଇଥିପାଇଁ ସେ ତାଙ୍କର ଧର୍ମ ନଷ୍ଟ ହୋଇଯାଇଥିଲା, ଆଉ ଯେଉଁଥିପାଇଁ ତାଙ୍କୁ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ଏବଂ ଯେହେତୁ ତାଙ୍କୁ ମନ୍ଦିର ଭିତରକୁ ଆଉ ଅନୁମତି ନଥିଲା ପ୍ରବେଶ କରିବା ପାଇଁ, ତେଣୁ କାଳେ କୁହାଯାଏ, ଯାହା ଲୋକମାନେ କୁହନ୍ତି, ଲୋକତୁଣ୍ଡରେ କୁହାଯାଏ, କିମ୍ବଦନ୍ତୀ ମଧ୍ୟ କହେ ଯେ ଯେଉଁ ପ୍ରଥମରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯେଉଁ ପ୍ରଥମେ ପତିତପାବନଙ୍କର ମୂର୍ତ୍ତି ଅରୁଣ ସ୍ତମ୍ଭ ସମ୍ମୁଖରେ ରହିଛି, ତାହା କାଳେ ସେଇ ରାମଚନ୍ଦ୍ର ଦେବଙ୍କର ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବା ଯେଉଁ ନଥିଲା, ନିଷେଧ ହେଇଯାଇଥିଲା, ସେଥିପାଇଁ ସେଇ ପତିତପାବନ ମୂର୍ତ୍ତିକୁ ସେଠି ସଂସ୍ଥାପିତ କରାଯାଇଥିଲା। କିନ୍ତୁ ଆମର ଜଣେ ବିଶେଷଜ୍ଞ ଅଛନ୍ତି, ବହୁତ ବଡ଼ ଗବେଷକ ସେ, ତାଙ୍କ ନାଁ ଡକ୍ଟର ଗଗନେନ୍ଦ୍ରନାଥ ଦାସ। ସେ ତାଙ୍କର ଯେଉଁ ଗବେଷଣାତ୍ମକ ନିବନ୍ଧରେ ଲେଖିଛନ୍ତି ଯେ ନା, ଏକଥା ଠିକ୍ ନୁହେଁ, କାରଣ ଯେଉଁ ସମୟରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ରେଜିଆ ସୁଲତାନାକୁ ବିବାହ କଲେ ଏବଂ ତାଙ୍କର ଧର୍ମ ନଷ୍ଟ ହେଇଛି ବୋଲି କୁହାଗଲା, ସେଇ ସମୟର ଅନେକ ପୂର୍ବରୁ, ବହୁ ପୂର୍ବରୁ ସେଇ ପତିତପାବନ ମୂର୍ତ୍ତି ଯେଉଁ ଜାଗାରେ ଏବେ ଆମର ଭକ୍ତମାନେ ବା ଦର୍ଶକମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ଠିକ୍ ସିଂହଦ୍ୱାର ପରେ ପରେ, ସେଇ ମୂର୍ତ୍ତି ସେଇ ଘଟଣାର ବହୁ ପୂର୍ବରୁ ଘଟିଯାଇଛି ଏବଂ ସେଠି ସଂସ୍ଥାପିତ ହେଇଛନ୍ତି।
ଏହି ସମୟରେ ଅର୍ଥାତ୍ ଯେତେବେଳେ ତକୀ ଖାଁର ଏଭଳି ଏକ ଆକ୍ରମଣ କଳିଙ୍ଗ ପ୍ରଦେଶ ଉପରେ, ଏବଂ ତକୀ ଖାଁ କାହିଁକି ଆକ୍ରମଣ କଲା ତକୀ ଖାଁ ଜାଣିବାକୁ ପାଇଥିଲା, ଏବଂ ଏଭଳି ଏକ କଥିତ ଅଛି ଯେ ତକୀ ଖାଁକୁ ମଧ୍ୟ ସେ ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେଉଁ ଲାଳସା ରହିଥିଲା ଲୁଣ୍ଠନର, ବା ସେତେବେଳେ ତା ପୂର୍ବ ଯେଉଁ ସମ୍ରାଟମାନେ ଥିଲେ, କଳିଙ୍ଗର ବୀର ସମ୍ରାଟମାନେ ଥିଲେ ସୂର୍ଯ୍ୟବଂଶର, ସେମାନେ ଏତେ ଧନ ସମ୍ପତ୍ତି ରଖିଥିଲେ ଯାହା ପ୍ରଚାର ପ୍ରସାର ବାହାରେ ହୋଇଥିଲା ଏବଂ ତାକୁ ନେବା ପାଇଁ ସେତେବେଳେ ସେ ଚେଷ୍ଟା କରିଛନ୍ତି। କିନ୍ତୁ ଏପଟେ ରାଜା ଅର୍ଥାତ୍ ଦ୍ୱିତୀୟ ରାମଚନ୍ଦ୍ର ଦେବ ବିଭିନ୍ନ ସ୍ଥାନରେ ବୁଲିଛନ୍ତି। ସେତିକି ବେଳେ ଏଇ ଉକ୍ତିଟି ଆସେ ସାମ୍ନାକୁ, ମେଘ ବରସିଲା ଟପର ଟପର, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲେଙ୍ଗି ବାଇଦ ବଜା। ଏ ଉକ୍ତି ସେଇ ଅଷ୍ଟାଦଶ ଖ୍ରୀଷ୍ଟାବ୍ଦରେ ବା ଶତାବ୍ଦୀରେ କୁହାଯାଏ ଯେ ଯେତେବେଳେ ରାଜା ପୁରୀକୁ ଗଲେନି ଏବଂ ଖୋର୍ଦ୍ଧାରେ ତାଙ୍କର ସେତେବେଳେ ରାଜଧାନୀ ସ୍ଥାପନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଭିନ୍ନ ଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଗୁପ୍ତରେ ଆସି ପୁରୀର ବା ଶ୍ରୀକ୍ଷେତ୍ରର ସ୍ଥିତି ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଥିଲା ଯେ ତକୀ ଖାଁର ଆକ୍ରମଣକୁ ଭଣ୍ଡୁର କରିବା, ତକୀ ଖାଁର ଆକ୍ରମଣରୁ ମହାପ୍ରଭୁଙ୍କୁ ବଞ୍ଚେଇବା, କାରଣ ତା ପୂର୍ବରୁ ସେ ଯୁଦ୍ଧ ସମୟରେ ସେ ବନ୍ଦୀ ହୋଇଛନ୍ତି ବା ପରାଜିତ ହୋଇଥିଲେ। ତା ପରବର୍ତ୍ତୀ ସମୟର ସ୍ଥିତି କ'ଣ ହେଲା, କିଭଳି ଭାବରେ ମହାପ୍ରଭୁଙ୍କୁ କେଉଁ କେଉଁ ସ୍ଥାନକୁ ନେଇକି ସେମାନେ ଗଲେ ଏବଂ କାହିଁକି, ଅର୍ଥାତ୍ ଆଜି ଯେଉଁ ଆମେ ପତିତ ପାବନଙ୍କୁ ଦେଖୁଛୁ, ସେ କାହିଁକି ସେଇଠି ପତିତ ପାବନ ନିର୍ମାଣ କରାଗଲା ବା ସେଠି ସ୍ଥାପନା କରାଗଲା, ତାର ମଧ୍ୟ ଐତିହାସିକ ପୃଷ୍ଠଭୂମି ରହିଛି। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁନଶ୍ଚ ସେ ଫେରି ଆସିଛନ୍ତି, ତକୀ ଖାଁ ପୁଣି ଥରେ ଆକ୍ରମଣର ମସୁଧା କରୁଛନ୍ତି ଏବଂ ସେହି ସମୟରେ ତାଙ୍କୁ ଜଣାଇ ଦେଇଛନ୍ତି ତାଙ୍କର ଯିଏ ରେଜିଆ ସୁଲତାନା, ତାଙ୍କର ଯିଏ ପତ୍ନୀ ବା ବେଗମ ତାଙ୍କୁ ସେତେବେଳେ ଯଦି କହିବା, ସେ ଜଣାଇ ଦେଉଛନ୍ତି ଯେ ତକୀ ଖାଁ ଏଭଳି ଭାବରେ ଆକ୍ରମଣ ନେଇ ଶ୍ରୀ ଜଗନ୍ନାଥଙ୍କ ଉପରେ କାହାକୁ ଦାୟିତ୍ୱ ଦେଇଛନ୍ତି ନା ଅମିନ ଚାନ୍ଦକୁ। ସେତେବେଳେ ରଥଯାତ୍ରାର ସମୟ ଏବଂ ରଥଯାତ୍ରା ପାଇଁ ପଣ୍ଡିତ ମହାସଭାରେ ନିଷ୍ପତ୍ତି ହୋଇଛି ଯେ ଛେରା ପହଁରା ରାଜା କରିବେ ଏବଂ ସେହି ସମୟରେ ଅମିନ ଚାନ୍ଦ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଅମିନ ଚାନ୍ଦ ମଧ୍ୟ ସେଠିକି ଯାଇପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଆକ୍ରମଣ ନେଇ ମସୁଧା ସମ୍ପର୍କରେ ସେ ଜାଣିବାକୁ ପାଇଲେ। ଏବଂ ଏଇଠି ଜେମାଦେଇଙ୍କ କଥା ଆସେ, ଏଇଠି ଆହୁରି ବହୁ ଲୋକଙ୍କର କଥା ଆସୁଛି, କିଭଳି ଭାବରେ ମହାପ୍ରଭୁଙ୍କୁ ସେଇଠୁ ସେମାନେ ସ୍ଥାନାନ୍ତର କରିଛନ୍ତି ଏବଂ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବରେ ରଖୁଛନ୍ତି। ଏଇଠି ମଧ୍ୟ ରାମଚନ୍ଦ୍ର ଦେବ ଉଲ୍ଲେଖ କରିଛନ୍ତି ଏବଂ ମହାପ୍ରଭୁଙ୍କୁ କହିଛନ୍ତି, ଅବିନାଶ ତୁ ତତ୍ବିଧି ଯେନ ସର୍ବମିଦಂ ତତମ ବିନାଶମ ବ୍ୟୟଶାସ୍ୟ ନ କଶ୍ଚିତ୍ କର୍ତ୍ତୃମଦିତ। ଅର୍ଥାତ୍ ଅଗ୍ନି ମଧ୍ୟ ଦଗ୍ଧ କରିପାରିବନି, ବାୟୁ ମଧ୍ୟ ଦଗ୍ଧ କରିପାରିବନି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କଥାଟିକୁ ସେ ଉଲ୍ଲେଖ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚିଲିକା ବାଲୁଗାଁ ପେଣ୍ଠକୁ ନିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ନିକଟସ୍ଥ ସ୍ଥାନକୁ ମଧ୍ୟ ନିଆଯାଉଛି। ମହାପ୍ରଭୁଙ୍କୁ ସେଠି ରଖାଯାଉଛି ଏବଂ ଯେଉଁମାନେ ପୂର୍ବରୁ ଅର୍ଥାତ୍ ବକ୍ସି ବେଣୁ ଭ୍ରମରବର ହୁଅନ୍ତୁ ବା ଯେଉଁମାନେ ବିଶ୍ୱାସଘାତକତା କରିଥିଲେ, ସେମାନଙ୍କ କବଳରୁ କିଭଳି ରକ୍ଷା ପାଇବେ, ପ୍ରଭୁଙ୍କୁ ରକ୍ଷା କରାଯିବ, ସେ ମଧ୍ୟ ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରଚେଷ୍ଟା କରୁଛନ୍ତି। ଏବଂ ତକୀ ଖାଁ ଆକ୍ରମଣ କରିଛନ୍ତି ସତ, କିନ୍ତୁ ସେ ପାଇନାହାନ୍ତି ମହାପ୍ରଭୁଙ୍କୁ। ଧନ ସମ୍ପଦ ପ୍ରଚୁର ମାତ୍ରାରେ ସେ ଲୁଟ୍ କରୁଛନ୍ତି, କିନ୍ତୁ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳୁନାହିଁ। ଏଇଠି ଆସେ ସେ କଥା, ଅର୍ଥାତ୍ ଯେତେବେଳେ ଆମେ ଜଗନ୍ନାଥଙ୍କର ବା ଏ ଜାତିର କଥା ଆମେ ଉଲ୍ଲେଖ କରୁଛନ୍ତି, ଅଗାଢ଼ ଜଗନ୍ନାଥ ପ୍ରେମ ଏବଂ ଭାବ ଭକ୍ତିର ପୂଜକ ମଧ୍ୟ ତାଙ୍କୁ କୁହାଯାଉଛି। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଯେଉଁ ଖୋର୍ଦ୍ଧା ସିଂହାସନ ଆରୋହଣ ଏବଂ ତାଙ୍କ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଏଇଠି ଆସେ ପତିତ ପାବନ କଥା। ଯେତେବେଳେ ତାଙ୍କୁ କୁହାଯାଏ ଯେ ଯେତେବେଳେ ମନ୍ଦିରକୁ ତାଙ୍କୁ ପ୍ରବେଶର ନିଷ୍ପତ୍ତି ନ ମିଳିଲା ବା ପ୍ରବେଶ କରାଇ ଦିଆଗଲା ନାହିଁ, କାରଣ ବିଶ୍ୱନାଥ ବାଜପେୟୀ ବହୁ ଯୁକ୍ତି କଲେ, କିନ୍ତୁ ପଣ୍ଡିତ ମହାସଭା ଏବଂ ବଳଦେବ ତର୍କାଳଙ୍କାରଙ୍କ ସହିତ ବହୁ ବ୍ୟକ୍ତି, ଯାହା ସାନ ପରୀକ୍ଷା ବିଷ୍ଣୁ ପଶ୍ଚିମ କବାଟ ମହାପାତ୍ର କହୁଛନ୍ତି ରାମଚନ୍ଦ୍ର ଦେବଙ୍କୁ ଏବଂ ସୁରେନ୍ଦ୍ର ମହାନ୍ତକୁ ଉଲ୍ଲେଖ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ପତିତ ପାବନ ହେଲା। କାହିଁକି ନା ଜଗନ୍ନାଥ ସର୍ବାଧାର ସର୍ବହେତୁକ ସର୍ବମୟ, ସେ ପୁଣି ପତିତ ପାବନ। 1733ରେ ନିର୍ମାଣ ହେଲା ପତିତ ପାବନ। ସିଂହଦ୍ୱାର ବା ଶ୍ରୀମନ୍ଦିରର ଯେଉଁ ଗୁମୁଟରେ ନିର୍ମାଣ କଲେ ରାମଚନ୍ଦ୍ର ଦେବ ପତିତ ପାବନଙ୍କୁ। ବିଧର୍ମୀ ରାଜା ରାମଚନ୍ଦ୍ର ଦେବଙ୍କୁ ସେତେବେଳେ ମନ୍ଦିର ମନା। ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଏବଂ ବ୍ରାହ୍ମଣମାନେ ରାଜାଙ୍କୁ ବିରୋଧ କଲେ। ଘୋର ବିରୋଧ ପରେ ସବୁଦିନ ଗୁମୁରି ଗୁମୁରି ମହାପ୍ରଭୁଙ୍କ ଆଗରେ ନିଜର ଜଣାଣ ଏବଂ ନିଜର ସମସ୍ତ କଥା ବଖାଣିଲେ ରାମଚନ୍ଦ୍ର ଦେବ। ଏବଂ ପତିତ ଦର୍ଶନ ପାଇଁ ପତିତ ପାବନ ସ୍ଥାପନା ହୋଇଥିବା ଐତିହାସିକମାନେ ମତ ଦିଅନ୍ତି। ଏବଂ ମହାପ୍ରଭୁଙ୍କର ପରମ ଭକ୍ତ ଥିବା ସତ୍ତ୍ୱେ ବିଧର୍ମୀ ହୋଇଥିବାରୁ ଏଭଳି ଏକ ବଡ଼ କଟକଣା ଲାଗିଲା ଏବଂ ତମାମ ଜୀବନ ସେ ସେବା, ତ୍ୟାଗ, ନିଷ୍ଠା, ବଳିଦାନ ଏବଂ ସମର୍ପଣ ଭାବଧାରାକୁ ନେଇ ତାଙ୍କର କାର୍ଯ୍ୟକାଳ ସେ ସମାପ୍ତ କଲେ। ଏଇଠି ମଧ୍ୟ ଗବେଷକମାନେ ମତ ଦିଅନ୍ତି ପତିତ ପାବନଙ୍କୁ ନେଇ। ଆଜି ଆମେ ଯାହାଙ୍କୁ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଗୁମୁଟ ମଧ୍ୟରେ, ତାଙ୍କର ଇତିହାସ, ପତିତ ପାବନଙ୍କର ଇତିହାସ ସମ୍ପର୍କରେ ଗବେଷକ ନରେଶ ଦାସଙ୍କ ମତ ଶୁଣନ୍ତୁ।
ପରିଶେଷରେ ସେ ବିଚାର କଲେ, ମୁଁ ସିନା ମନ୍ଦିର ଭିତରକୁ ଯାଇପାରିବିନି, କିନ୍ତୁ ମନ୍ଦିର ବାହାରେ ଥାଇ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ସେ ତ ଭକ୍ତବତ୍ସଳ, ସେ ମୋର କଥା ନିଶ୍ଚିତ ଭାବରେ ବୁଝିବେ। ସେଥିପାଇଁ ସେ ନିଜକୁ ପତିତ ମନେ କରି ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତି ସେ ସିଂହଦ୍ୱାର ଗୁମୁଟରେ ପ୍ରତିଷ୍ଠା କଲେ ଏବଂ ସେଇଠାରୁ ହିଁ ସେ ଦର୍ଶନ କଲେ ମହାପ୍ରଭୁଙ୍କୁ। 1733 ଖ୍ରୀଷ୍ଟାବ୍ଦରେ ପତିତପାବନ ମୂର୍ତ୍ତି ଶ୍ରୀମନ୍ଦିର ଗୁମୁଟରେ ନିର୍ମିତ ହେଲା ଏବଂ ରାମଚନ୍ଦ୍ର ଦେବ ସେହି ପତିତପାବନ ମୂର୍ତ୍ତିଙ୍କୁ ଦର୍ଶନ କରି ନିଜକୁ ପତିତ ମନେ କରି ତାଙ୍କ ପାଦ ତଳେ ଲୋଟି ଯାଇଥିଲେ। ଯେତେବେଳେ ମୁସଲମାନମାନେ ଆକ୍ରମଣ କରୁଥିଲେ ତାଙ୍କ ସମୟରେ, ତାଙ୍କର ସମୟ ହେଉଛି 1727ରୁ 1736, ଏତିକି ମସିହା ଭିତରେ ଯେତେବେଳେ ଆକ୍ରମଣ କରୁଥିଲେ କୌଣସି ହିନ୍ଦୁ ମନ୍ଦିରକୁ, ସେତେବେଳେ ସେ ତାର ତୀବ୍ର ବିରୋଧ କରୁଥିଲେ ଏବଂ ତାଙ୍କ ଯୋଗୁଁ ହିନ୍ଦୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ମୁସଲମାନମାନେ ସାହସ ବି କରିପାରିନଥିଲେ। ତେଣୁ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯଦ୍ୟପି ବିଧର୍ମୀ ହେଇଯାଇଥିଲେ, କେହି କେହି କହନ୍ତି ସେ ବାସ୍ତବିକ ଇସଲାମ ଧର୍ମରେ ଦୀକ୍ଷିତ ହେଇନାହାନ୍ତି, କିନ୍ତୁ ମାଦଳା ପାଞ୍ଜି କହୁଛି ସେ ବିଧର୍ମ ହେଇଥିଲେ। ତେଣୁ ଯାହା ବି ହଉ, ସେ ଜଣେ ପ୍ରଖ୍ୟାତ ରାଜା ଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଏବଂ ମୁସଲମାନଙ୍କ କବଳରୁ ହିନ୍ଦୁ ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଆଗଭର ହୋଇଥିଲେ।
ରାମଚନ୍ଦ୍ର ଦେବଙ୍କର ଇଏ ଥିଲା ଅଲୌକିକତା, ଇଏ ଥିଲା ତାଙ୍କର ଇତିହାସ ବା ଇଏ ଥିଲା ତାଙ୍କର ଅତୀତ। ଭୋଇ ବଂଶର ନବମ ରାଜା, 9 ବର୍ଷର ଶାସନ କାଳ ମଧ୍ୟରେ ତାଙ୍କର ଏ ଯେଉଁ ବିଧର୍ମୀ ହେବା, ବିଧର୍ମୀ ସେ କାହା ପାଇଁ ହୋଇଥିଲେ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ସେ ମହାପ୍ରଭୁଙ୍କ ପାଇଁ ବିଧର୍ମୀ ହେବା ନେଇ, ମହାପ୍ରଭୁଙ୍କ ସୁରକ୍ଷା ପାଇଁ ବିଧର୍ମୀ ହେବା ନେଇ କିଛି ଐତିହାସିକ, କିଛି ଗବେଷକ ମତ ଦେଉଥିବା ବେଳେ ତାଙ୍କର ଆଉ କିଛି କେହି କେହି ମତ ଦିଅନ୍ତି ମଧ୍ୟ ସେ ସମୟରେ ତକୀ ଖାଁଙ୍କୁ ପରାସ୍ତ କରିବା ପାଇଁ ବା ତା କୂଟନୈତିକ ଚାଲରେ ସେ ସେତେବେଳେ କେଉଁଠି ନା କେଉଁଠି ଏଭଳି ଏକ ପଦକ୍ଷେପ ଗ୍ରହଣ କରିଥିଲେ। ସେ ଯାହା ବି ହେଉନା କାହିଁକି, ଇତିହାସକାରମାନେ, ଗବେଷକମାନେ ଭିନ୍ନ ଭିନ୍ନ ସମୟରେ ମତ ଭିନ୍ନ ଭିନ୍ନ ମଧ୍ୟ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ମାଦଳା ପାଞ୍ଜିରେ ଇତିହାସରେ ମଧ୍ୟ ଉଲ୍ଲେଖ ରହିଛି, ଅର୍ଥାତ୍ ଅନେକ ସମୟରେ ଗଜପତି ପରମ୍ପରା, ଗତ ଏପିସୋଡ଼ରେ ଆମେ ଯାହା ଉଲ୍ଲେଖ କରିଥିଲୁ, ମହାପ୍ରଭୁଙ୍କର ସୁରକ୍ଷା, ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ଭକ୍ତି ଏବଂ ଓଡ଼ିଆ ଜାତିର ଅସ୍ମିତାର ଏବଂ ଓଡ଼ିଆର ପରିଚୟ, କୂଳ ଇଷ୍ଟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷାର ସମର୍ପଣ ଭାବଧାରାକୁ ନେଇ ଆଜି ବି ପ୍ରସ୍ଫୁଟିତ, ଉଜ୍ଜ୍ୱଳିତ ଏବଂ ଆଜି ବି ଜାଜଲ୍ୟମାନ ଭାବରେ ପରିଗଣିତ ହେଉଛି। ଏଇ ଯେଉଁ ଚାରୋଟି ବଂଶରୁ ଭୋଇ ବଂଶରେ ରାଜା ଥିଲେ, ତାଙ୍କର ଏଇଭଳି ଥିଲା କାର୍ଯ୍ୟକଳାପ, ଏଇଭଳି ଥିଲା ତାଙ୍କର କିଛି ଦୃଷ୍ଟାନ୍ତ ଯାହା ଆମେ ଆଜି ପରିବେଷଣ କଲେ। ଆଜି ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଠିକ୍ ଏଇ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଆଉ କିଛି ଅଲୌକିକ ଏବଂ ଅତୀତ ଇତିହାସର ଘଟଣାବଳୀକୁ ନେଇ ଆଉ ଏକ ନୂତନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।